ପଞ୍ଚାୟତର ଆଦିବାସୀ ନିଜ ଅଧିକାର ପାଇଲେ। ଓଡ଼ିଶା ସରକାରଙ୍କ 5T ମୋ ସରକାର ଅନ୍ତର୍ଗତ ପାତ୍ରପୁର ତହସିଲ ତରଫରୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୁମ୍ବା ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଦିବାସୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଚାରୋଟି ପଞ୍ଚାୟତର ପ୍ରାୟ 600ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ତହସିଲଦାର ଅମିତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାତ୍ରପୁର ବିଡିଓ ପ୍ରକାଶ ଚନ୍ଦ୍ର ଦାସ ଏବଂ ତହସିଲର ସମସ୍ତ 7ଟି ସର୍କଲର ଆର୍ଆଇ, ସୁପରଭାଇଜର ଓ ସମସ୍ତ କର୍ମଚାରୀ ଚାରୋଟି ପଞ୍ଚାୟତର 44ଟି ଗ୍ରାମର 605 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ 2006 ବଳରେ ଆଜି ଆଦିବାସୀ ନିଜ ଅଧିକାର ପାଇଲେ।
ପାତ୍ରପୁର ତହସିଲ ଦ୍ୱାରା ଆୟୋଜିତ ହୋଇଥିବା ରେକର୍ଡ ଅଫ୍ ରାଇଟ୍ ଏବଂ ଟାଇଟେଲ ଥିବା ଜଙ୍ଗଲ ଅଧିକାର ଅଧିନିୟମ ବଳରେ ଆମର ଏଇ ଅଞ୍ଚଳର ଅନୁସୂଚିତ ଜନଜାତିର ପରିବାରମାନଙ୍କୁ ଦିଆଯାଇଥିଲା। ଆଜି ତାହା ଏଠି ଆପଣମାନଙ୍କୁ ବଣ୍ଟନ କରାଯିବ। ତେଣୁ ଆଜିର ଏହି ଉତ୍ସବରେ ଆମ ସହିତ ଯୋଗ ଦେଇଛନ୍ତି ଓଡ଼ିଶା ସରକାରଙ୍କର ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା, ଏଠାରେ ଉପସ୍ଥିତ ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, range officer, ADW cum special officer Tumba, ଆମର ଜିଲ୍ଲା ପରିଷଦ।
ପାତ୍ରପୁର ତହସିଲ ତରଫରୁ ଜଙ୍ଗଲ ଅଧୀନରେ କେତେ କେତେ ପଟ୍ଟା ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ ହେଲା?
ଆଜ୍ଞା, ଏ ଯୋଉ ନୂଆ ଟାଇଟଲରେ ପ୍ରାୟ 12ଟା ଭିଲେଜରେ 167 ଦିଆହେଇଛି। ଆଉ ଆପଣଙ୍କ RORS ର ଯୋଉ 32ଟା ଗାଁ ଅଛି, ସେଇଟାରେ ଆମେ 438 ପଟ୍ଟା ଦିଆହେଇଛି।
ଆଗକୁ ଏମିତି କାର୍ଯ୍ୟକ୍ରମ ଜାରି ରହିବ?
ଯାହା ବାକି ରହିବ ଆଗକୁ ଆମେ କରିବୁ।
ପାତ୍ରପୁର ତହସିଲ ତରଫରୁ ତୁମ୍ବା ଡେଭଲପମେଣ୍ଟ ଏଜେନ୍ସି କନଫରେନ୍ସ ହଲରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଶ୍ରୀମତୀ ଉଷା ଦେବୀଙ୍କ ହାତରେ ପାତ୍ରପୁର ତହସିଲର 605 ଜଣ ଅନୁସୂଚିତ ଜନଜାତି ପରିବାରକୁ ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ ଯେଉଁ ଆଗରୁ ଟାଇଟେଲ ଦିଆଯାଇଥିଲା, ତାର କରେକ୍ଟେଡ ରେକର୍ଡ ଅଫ ରାଇଟ୍ସ ଦିଆଗଲା। ସେଇ ଭିତରୁ 167ଟି ନୂଆ ଟାଇଟେଲ ଦିଆଗଲା ନୂଆ ପରିବାରଙ୍କୁ ଏବଂ 432ଟି ଆଗରୁ ଯେଉଁ ଟାଇଟେଲ ଦିଆଯାଇଥିଲା, ତାର କରେକ୍ଟେଡ ରେକର୍ଡ ଅଫ ରାଇଟ୍ସ ଦିଆଗଲା। ଏ ସମୁଦାୟ 44ଟା ଗାଁର 605 ପରିବାରକୁ ଆଜି ପଟ୍ଟା ଦିଆଗଲା। ଆଉ ଏହି କାର୍ଯ୍ୟକ୍ରମରେ ରାଜସ୍ୱ ବିଭାଗ, ST SC development department, Panchayat Raj department, ଆମର ସମସ୍ତ ଜିଲ୍ଲା ପରିଷଦର ଯିଏ ଯିଏ ମେମ୍ବର ମାନେ ଏଇ ଅଞ୍ଚଳର ଉପସ୍ଥିତ ଥିଲେ, ସେମାନଙ୍କ ସହଯୋଗରେ, ସରପଞ୍ଚ ମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ପାଳନ କରାଗଲା।
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।